ନମସ୍କାର, ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ପ୍ରକୃତିର ରୂପ ଶାନ୍ତ କମନୀୟ, କିନ୍ତୁ ଯେତେବେଳେ ପ୍ରକୃତି ଉଗ୍ର ରୂପ ଧାରଣ କରେ, ନିମିଷକ ମଧ୍ୟରେ ଛାରଖାର କରିଦିଏ, ଓଲଟ ପାଲଟ କରିଦିଏ ସବୁକିଛି। ବନ୍ୟା ହେଉ କି ବାତ୍ୟା, ଭୂମିକମ୍ପ ହେଉ କି ସୁନାମି, ଏସବୁ ପ୍ରକୃତିର ତାଣ୍ଡବର ଗୋଟିଏ ଗୋଟିଏ ଭୟଙ୍କର ରୂପ। ପୃଥିବୀ ପୃଷ୍ଠକୁ ଗ୍ରାସ କରୁଛି ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ। କେତେବେଳେ ଇଣ୍ଡୋନେସିଆ ତ ପୁଣି କେତେବେଳେ ଜାପାନ ତ କେବେ ନେପାଳ। ଭୂମିକମ୍ପ ହେଉ କି ସୁନାମି ଅବା ବନ୍ୟାର ବିଭୀଷିକାକୁ ସାମ୍ନା କରୁଛନ୍ତି ଗୋଟିଏ ପରେ ଗୋଟିଏ ଦେଶ। ପ୍ରାକୃତିକ ବିପର୍ଯ୍ୟୟର ବାରମ୍ବାର ସାମ୍ନା କରୁଛନ୍ତି ପୃଥିବୀବାସୀ। ନିକଟରେ ଭୂମିକମ୍ପ ଏବଂ ପ୍ରଳୟଙ୍କରୀ ସୁନାମି ଇଣ୍ଡୋନେସିଆବାସୀଙ୍କର ସ୍ୱପ୍ନକୁ ଉଜାଡ଼ି ଦେଇଛି। ପ୍ରାକୃତିକ ବିପର୍ଯ୍ୟୟର ଆତଙ୍କକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ସାରିଦେଲା ସୁନାମି। ପ୍ରଥମେ ଭୂମିକମ୍ପ, ପରେ ପ୍ରଳୟଙ୍କରୀ ସୁନାମି। ଫଳରେ ଭୟଙ୍କର ପରିସ୍ଥିତିର ସାମ୍ନା କରୁଛନ୍ତି ଇଣ୍ଡୋନେସିଆବାସୀ। ବାରମ୍ବାର ଭୂମିକମ୍ପ ଏବଂ ସୁନାମିର ପ୍ରଭାବ ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଇଣ୍ଡୋନେସିଆରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ପ୍ରକୃତିର ତାଣ୍ଡବ ଇଣ୍ଡୋନେସିଆବାସୀଙ୍କ ଆର୍ଥିକ ମେରୁଦଣ୍ଡକୁ ଏକଦମ ଭାଙ୍ଗି ଦେଇଛି। ଏବେ ବହୁ ଅସହାୟ ଲୋକ ରିଲିଫ କ୍ୟାମ୍ପରେ ସରକାରୀ ସହାୟତା ଅପେକ୍ଷାରେ ପଡ଼ି ରହିଛନ୍ତି। ଭୟଙ୍କର ବିପଦରେ ଇଣ୍ଡୋନେସିଆବାସୀ। ଭୂମିକମ୍ପ ପରେ ସୁନାମିର ପ୍ରଳୟ ଇଣ୍ଡୋନେସିଆବାସୀଙ୍କ ଜୀବନ ଜୀବିକାକୁ ଦୋହଲାଇ ଦେଇଛି ପ୍ରକୃତିର ତାଣ୍ଡବ। 6 ମିଟର ଉଚ୍ଚରେ ମାଡ଼ି ଆସିଥିବା ସମୁଦ୍ର ଜୁଆର ପ୍ରଭାବରେ କୋଠାବାଡ଼ି ଏବଂ ଧର୍ମସ୍ଥଳ ପ୍ରଭାବିତ ହୁଏ। ଠପ୍ ହୋଇଯାଏ ବିଦ୍ୟୁତ୍ ଏବଂ ଗମନାଗମନ। ସମୁଦ୍ର ତଟ ସହର ପଲ୍ଲୁରେ ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଛି। ହଜାର ହଜାର ଆହତ ବି ହୋଇଛନ୍ତି। ପୁଣି ହଜାର ହଜାର ଲୋକେ ବାସହରା ହୋଇଛନ୍ତି। ମୃତଦେହଗୁଡ଼ିକ ଚିହ୍ନଟ କରିବା ସହିତ ସମୂହ ଶବ ସତ୍କାର କରିବାରେ ଲାଗିପଡ଼ନ୍ତି ଉଦ୍ଧାରକାରୀ ଟିମ୍। ବହୁ କୋଠାଘର ଧରାଶାୟୀ ହୋଇପଡ଼ିଛି ମାଟିରେ। ପ୍ରାୟ 70,000 ଘର ଭାଙ୍ଗିଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଏବେ ମଧ୍ୟ ହଜାର ହଜାର ଲୋକ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ବିଦେଶୀ ନାଗରିକ ଥିବାର ଜଣାପଡ଼ିଛି। ସୁନାମି ପ୍ରଭାବିତ ଅଞ୍ଚଳରେ ଖାଦ୍ୟ ସାମଗ୍ରୀର ଅଭାବ ଯୋଗୁଁ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଆଶା ଏବଂ ଆଶଙ୍କା ଭିତରେ ଇଣ୍ଡୋନେସିଆବାସୀ, କାରଣ ମୃଦୁ ଭୂମିକମ୍ପ ଲୋକଙ୍କ ନିଦ ହଜାଇ ଦେଇଛି। ସେପ୍ଟେମ୍ବର 28ରେ ଇଣ୍ଡୋନେସିଆରେ ଆସିଥିବା ଭୂମିକମ୍ପ ଏବଂ ତାର ପ୍ରଭାବରେ ମାଡ଼ି ଆସିଥିବା ଭୟଙ୍କର ସୁନାମି ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପଲ୍ଲୁ ସହରରେ ଧ୍ୱଂସର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଡୋଙ୍ଗଲା ଅଞ୍ଚଳରେ 3 ଲକ୍ଷ ଲୋକ ବାସ କରୁଥିବା ବେଳେ ଅଧିକାଂଶ ଏଥିରେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 2.4 ମିଲିୟନ ଲୋକେ ପ୍ରଭାବିତ ହୋଇଛନ୍ତି ସୁନାମିରେ। 17,000 ଲୋକ ବାସହରା ହୋଇଛନ୍ତି। ଡୋଙ୍ଗଲା ସହର ସୁନାମିରେ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ଭୂମିକମ୍ପ ଏବଂ ସୁନାମି ପ୍ରଭାବିତ ଡୋଙ୍ଗଲା ଜିଲ୍ଲା ଏବଂ ପଲ୍ଲୁରେ ମୃତକଙ୍କ ଶବ ସତ୍କାର କରାଯାଇଛି। ଦେଶରେ ମହାମାରୀର ଆଶଙ୍କା ସୃଷ୍ଟି ହୋଇଛି। ଏବେ ଲୋକଙ୍କ ସାମ୍ନାରେ ମୁଖ୍ୟ ସମସ୍ୟା ହୋଇଯାଇଛି ପିଇବା ପାଣି, ଖାଦ୍ୟ ଏବଂ ଜରୁରୀ ସ୍ୱାସ୍ଥ୍ୟ ସେବା। ଭୂମିକମ୍ପ ଏବଂ ସୁନାମି ପ୍ରଭାବିତ ଅଞ୍ଚଳରେ ଅହରହ ଭାବରେ କାର୍ଯ୍ୟ କରୁଛନ୍ତି ଉଦ୍ଧାରକାରୀ ଦଳ, ସର୍ଜିକାଲ ଟିମ୍ ଏବଂ ମୋବାଇଲ କ୍ଲିନିକ୍। ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଭୂମିକମ୍ପ ପରେ ସୁନାମି ସତର୍କ ସୂଚନା ଜାରି କରାଯାଇଥିଲା। ହେଲେ ଭୂମିକମ୍ପର 34 ମିନିଟ୍ ପରେ ସୂଚନା ପ୍ରତ୍ୟାହାର କରିନିଆଯାଇଥିଲା। ଫଳରେ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଏ। ବାରମ୍ବାର ଭୂମିକମ୍ପ ଏବଂ ସୁନାମିର ସାମ୍ନା କରୁଛି ଦ୍ୱୀପ ଦେଶ ଇଣ୍ଡୋନେସିଆ। ସେପ୍ଟେମ୍ବର 28 ତାରିଖରେ ଦକ୍ଷିଣ ଏସିଆର ଏହି ଦ୍ୱୀପପୁଞ୍ଜର ଦେଶ ଏକ ଶକ୍ତିଶାଳୀ ଭୂମିକମ୍ପର ସାମ୍ନା କରେ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 7.5। ଫଳରେ ସହର ମଧ୍ୟକୁ 6 ମିଟର ଉଚ୍ଚ ଜୁଆର ମାଡ଼ି ଆସେ। ସୁନାମିର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଦେଖୁ ଦେଖୁ କୋଠାବାଡ଼ି, ସହର ବଜାର ଏବଂ ଗାଡ଼ି ମଟର ଭାସି ଯାଇଥିଲା।
ସୁନାମୀର ତାଣ୍ଡବ ଯୋଗୁଁ ଏବେ ଦୁଃଖ ଏବଂ ଦୁର୍ଦ୍ଦଶା ମଧ୍ୟରେ ଇଣ୍ଡୋନେସିଆବାସୀ। ଇଣ୍ଡୋନେସିଆର ଏହି ଦୁର୍ଦ୍ଦଶା ପାଇଁ ଭୌଗୋଳିକ ଅବସ୍ଥିତିକୁ ମଧ୍ୟ ଦାୟୀ କରାଯାଇଥାଏ। ରିଙ୍ଗ ଅଫ୍ ଫାୟାର ଉପରେ ଅବସ୍ଥିତ ଇଣ୍ଡୋନେସିଆ। ପ୍ରଶାନ୍ତ ମହାସାଗର ଅବବାହିକା ଅଞ୍ଚଳରେ ଅବସ୍ଥିତ ଏହି ରିଙ୍ଗ ଅଫ୍ ଫାୟାର। ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଏକ ଆଗ୍ନେୟଗିରି ବଳୟ ଉପରେ ଅବସ୍ଥିତ ଏହି ରିଙ୍ଗ ଅଫ୍ ଫାୟାର। 40,000 କିଲୋମିଟର ପରିବ୍ୟାପ୍ତ ଏହି ରିଙ୍ଗ ଅଫ୍ ଫାୟାର, ଯାହାକି ଏକ ଘୋଡ଼ା ଟାପୁ ସଦୃଶ। ବିଶ୍ୱର ଭୂମିକମ୍ପ ପ୍ରବଣ ଅଞ୍ଚଳ ଭାବରେ ପରିଚିତ ଏହି ଅଞ୍ଚଳ। ପ୍ରଶାନ୍ତ ମହାସାଗର ଅବବାହିକାରେ ଜାପାନଠାରୁ ଆରମ୍ଭ କରି ଇଣ୍ଡୋନେସିଆ, କାଲିଫର୍ଣ୍ଣିଆ ଏବଂ ଦକ୍ଷିଣ ଆମେରିକା ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ring of fire. Plate tectonics ଏବଂ ରିଙ୍ଗ ଅଫ୍ ଫାୟାର ଜୋନ୍ରେ ଅବସ୍ଥିତି ଯୋଗୁଁ ଇଣ୍ଡୋନେସିଆ ଏବଂ ଆଖପାଖ ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ଏବଂ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହୋଇଥାଏ। ଗତ 2 ମାସ ମଧ୍ୟରେ 5ଟି ବଡ଼ ବଡ଼ ଭୂମିକମ୍ପ ଇଣ୍ଡୋନେସିଆକୁ ଦୋହଲାଇ ସାରିଛି। ଇଣ୍ଡୋନେସିଆର ସୁଲୱେସି ଦ୍ୱୀପରେ ଆସିଥିବା 7.5 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଏବଂ ପରେ ସୁନାମି ଯୋଗୁଁ 1400ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି। ପ୍ରିୟ ପରିଜନଙ୍କୁ ହରାଇ ଲୋକଙ୍କ ଆଖିରୁ କେବଳ ଲୁହ ହିଁ ଝରୁଛି। ସେପଟେ ଭୂମିକମ୍ପ ଏବଂ ସୁନାମି ପୀଡ଼ିତଙ୍କ ପାଇଁ ବିଭିନ୍ନ ଦେଶରୁ ଇଣ୍ଡୋନେସିଆକୁ ସହାୟତା ମଧ୍ୟ ଛୁଟିବାରେ ଲାଗିଛି। 29 ଜୁଲାଇ 2018 ଇଣ୍ଡୋନେସିଆର ଲୋମ୍ବକ୍ ଦ୍ୱୀପରେ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲ୍ରେ ଥିଲା 6.4। ଏହି ଭୂମିକମ୍ପ ପରେ 66 ଥର ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବାର ରେକର୍ଡ ବି ହୋଇଥିଲା। ଇଣ୍ଡୋନେସିଆର ଉତ୍ତର ଭାଗରେ ଅବସ୍ଥିତ ମାତରଙ୍ଗ ସହରର ଉତ୍ତର ପୂର୍ବଠାରୁ ପ୍ରାୟ 50 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା ଏହି ଭୂମିକମ୍ପ। ଫଳରେ 20 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 5500 ଘର ଭାଙ୍ଗି ଯାଇଥିଲା। ପାଖାପାଖି 400 ଲୋକ ଆହତ ହୋଇଥିଲେ ଏବଂ 10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 5 ଅଗଷ୍ଟ 2018 ଲୋମ୍ବକ୍ ଦ୍ୱୀପରେ ସୃଷ୍ଟି ହୋଇଥିବା ଭୂମିକମ୍ପର ତୀବ୍ରତା ଥିଲା 6.7। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। 67,875 ଘରଦ୍ୱାର ନଷ୍ଟ ହୋଇଯାଇଥିଲା। ସେହିଭଳି ଗତ ଅଗଷ୍ଟ 9 ଏବଂ 19 ତାରିଖରେ ମଧ୍ୟ ଲୋମ୍ବକ୍ ଦ୍ୱୀପରେ ସୃଷ୍ଟି ହୋଇଥିବା ଭୂମିକମ୍ପ ଯୋଗୁଁ 38 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। 150ରୁ ଅଧିକ କୋଠାବାଡ଼ି ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ଆଉ ଏବେ ଆସିଥିବା ଭୂମିକମ୍ପ ଏବଂ ପ୍ରଳୟଙ୍କରୀ ସୁନାମି ଇଣ୍ଡୋନେସିଆବାସୀଙ୍କର ଦୁଃଖ ଏବଂ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। Bureau report, OTV. 2011ରେ ଜାପାନରେ ଦେଖାଦେଇଥିଲା ଭୟଙ୍କର ସୁନାମି। ଭୂମିକମ୍ପ ଯୋଗୁଁ ସମୁଦ୍ର ମାଡ଼ି ଆସିଥିଲା ଜନପଦ ଆଡ଼କୁ, ଆଉ ସାରା ଜାପାନରେ ସୃଷ୍ଟି ହୋଇଥିଲା ପ୍ରଳୟର ବିଭୀଷିକା। ହାହାକାର ହୋଇ ଉଠିଥିଲା ଜନପଦ। ସୁନାମୀର ପ୍ରଳୟରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହେଲା, ବ୍ୟାପକ କ୍ଷୟକ୍ଷତି ବି ହେଲା।
2011 ମାର୍ଚ୍ଚ ମାସ ଜାପାନରେ ଦେଖାଦେଇଥିଲା ଭୟଙ୍କର ସୁନାମି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ପାଇଁ ଏହା ଥିଲା ସବୁଠୁ ବଡ଼ ଧକ୍କା। ଭୂକମ୍ପ ଯୋଗୁଁ ସୁନାମି ସୁଅରେ ଭାସିଗଲା ସାରା ଦେଶ। ସହର ଉପରେ ସମୁଦ୍ର। ଭୂଭାଗକୁ ମାଡ଼ି ଆସିଲା 30 ଫୁଟ ଉଚ୍ଚର ଲହଡ଼ି। ପାଣିରେ ବୁଡ଼ିଲା ଜନପଦ। ସାରା ଦେଶରେ ପ୍ରଳୟଙ୍କାରୀ ବିଭୀଷିକା। ଭାସିଗଲା କୋଠା ଆଉ ଘର, ଭାଙ୍ଗିଗଲା ରାସ୍ତାଘାଟ, ଗାଁ ଓ ସହର ହୋଇଗଲା ଏକାକାର। ନିଖୋଜ ହୋଇଗଲା 100 ଲୋକଙ୍କୁ ନେଇ ଯାଉଥିବା ଏକ ଜାହାଜ। ସୁନାମି ପ୍ରଭାବରେ ରାଜଧାନୀ ଟୋକିଓ ସମେତ ବହୁ ବଡ଼ ବଡ଼ ସହର ହେଲା କ୍ଷତିଗ୍ରସ୍ତ। ନଷ୍ଟ ହେଲା 20,000 କୋଠା, ବିଚ୍ଛିନ୍ନ ହେଲା ଫୋନ୍ ଲାଇନ୍ ଏବଂ ବିଦ୍ୟୁତ୍ ସରବରାହ। ପାଣି ବିନା ଡହଳ ବିକଳ ହେଲେ 14 ଲକ୍ଷ ଜାପାନବାସୀ। ଘର ଛାଡ଼ି ରିଲିଫ୍ କ୍ୟାମ୍ପରେ ରହିଲେ ପ୍ରାୟ 6 ଲକ୍ଷ ଲୋକ। ସୁନାମିରେ 2000ରୁ ଅଧିକ ଲୋକଙ୍କ ଶବ ଉଦ୍ଧାର କରାଯାଇଥିଲା। ନିଖୋଜ ହୋଇଯାଇଥିଲେ 10,000 ଜାପାନବାସୀ। ପ୍ରାକୃତିକ ବିପର୍ଯ୍ୟୟରେ ଭାଙ୍ଗି ପଡ଼ିଲା ଜାପାନର ମେରୁହାଡ଼। ବିଶ୍ୱର ତୃତୀୟ ବୃହତ୍ତର ଅର୍ଥନୈତିକ ରାଷ୍ଟ୍ର ଛାରଖାର ହୋଇଗଲା ସୁନାମିର ପ୍ରଭାବରେ। ନଷ୍ଟ ହୋଇଗଲା ଶିଳ୍ପ, ଜଳିଗଲା ତୈଳ ବିଶୋଧନାଗାର।
ଅଟ୍ଟାଳିକା ଓ କାରଖାନାରେ ବି ଲାଗିଲା ନିଆଁ। ଟୋକିଓ ନିକଟସ୍ଥ ଚିବାଠାରେ ଥିବା ତୈଳ ବିଶୋଧନାଗାର ଜଳିଗଲା ହୁତୁହୁତୁ ହୋଇ। ଆଣବିକ ଶକ୍ତି କେନ୍ଦ୍ରରେ ଦେଖାଦେଲା ବିପଦ। ଫୁକୁସିମା ପରମାଣୁ ରିଆକ୍ଟରରେ ଘଟିଲା ବିସ୍ଫୋରଣ। ପରମାଣୁ ରିଆକ୍ଟରରେ ବି ଦେଖାଦେଲା ବିପଦ। ସାରା ବିଶ୍ୱରୁ ଛୁଟିଲା ସହଯୋଗର ସୁଅ। 17ଟି ଦେଶରୁ ପହଞ୍ଚିଲା ରିଲିଫ୍। ଭାରତରୁ ଗଲା ବହୁ ପରିମାଣର କମ୍ବଳ। ଅଷ୍ଟ୍ରେଲିଆ ପଠାଇଲା ଭ୍ରାମ୍ୟମାଣ ଡାକ୍ତରଖାନା। ଉଦ୍ଧାର କାର୍ଯ୍ୟରେ ଜାପାନ ସେନା ସହ ସାମିଲ ହେଲେ ଚୀନ, ଆମେରିକା ଏବଂ ଇଂଲଣ୍ଡ। 2011ର ସେହି ଭୟଙ୍କର ସୁନାମି ହଜାର ହଜାର ଜାପାନବାସୀଙ୍କ ମନୋବଳ ଓ ହୃଦୟକୁ ଭାଙ୍ଗି ଦେଇଥିଲା। ଆଜି ବି ସେହି ଦୁଃଖଦ ସ୍ମୃତି ସଜଳ ହୋଇ ରହିଛି ଜାପାନବାସୀଙ୍କ ହୃଦୟରେ। Bureau report, OTV.
ପୂର୍ବରୁ ମଧ୍ୟ ଅନେକ ଥର ସୁନାମୀର ପ୍ରଳୟରେ ଜାପାନ ଛାରଖାର ହୋଇଯାଇଛି। ଜାପାନବାସୀ ବାରମ୍ବାର ସାମ୍ନା କରିଛନ୍ତି ପ୍ରକୃତିର କୋପକୁ। ବିକାଶର ଚରମ ସୀମାରେ ପହଞ୍ଚିଥିବା ଜାପାନ ମାତ୍ର କେଇ ଘଣ୍ଟାରେ ଧ୍ୱଂସସ୍ତୂପ ପାଲଟିଯାଏ। ଅତୀତରେ ଜାପାନରେ ହୋଇଥିବା ସୁନାମି ଉପରେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
ଜାପାନ ଉପରେ ବିପଦ ପରେ ବିପଦ। ଅନେକ ଥର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛନ୍ତି ଜାପାନବାସୀ। 2011 ସୁନାମି ପୂର୍ବରୁ ଜାପାନରେ ଆହୁରି ଅନେକ ଥର ପ୍ରକୃତି ତାଣ୍ଡବ ରଚିଛି। ବାରମ୍ବାର ବିପଦର ସାମ୍ନା କରିଛି ଜାପାନ। କେତେବେଳେ ଭୂକମ୍ପ ତ କେତେବେଳେ ସୁନାମି ପାଲଟିଛି ଧ୍ୱଂସସ୍ତୂପ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଛାରଖାର ହୋଇଯାଇଥିବା ଜାପାନ 66 ବର୍ଷ ପରେ ପୁଣି ସାମ୍ନା କରେ ସେହି ଧରଣର ଆଉ ଏକ ବିପର୍ଯ୍ୟୟ। ସୁନାମୀର କବଳରେ କବଳିତ ହୁଏ ସାରା ଦେଶ। ପୃଥିବୀ ଇତିହାସରେ ସୁନାମି ପ୍ରାୟ ବିରଳ ଏବଂ ଅଧିକାଂଶ ସୁନାମି ଜାପାନ ବା ଏହାର ଆଖପାଖ ଅଞ୍ଚଳରେ ଘଟିଛି। ଚାଲନ୍ତୁ ନଜର ପକାଇବା ଏଯାବତ୍ ଜାପାନରେ ଘଟିଥିବା କିଛି ସୁନାମି ଉପରେ। 1707 ମସିହାରେ ସୁନାମି ଯୋଗୁଁ ପ୍ରାଣ ହରାଇଥିଲେ 30,000 ଜାପାନବାସୀ। 1771 ମସିହାରେ ଜାପାନର ଓକିନାୱା ଅଞ୍ଚଳରେ ଦେଖାଦେଇଥିଲା ଏକ ବଡ଼ ଧରଣର ସୁନାମି। ଏଥିରେ 12,000 ଲୋକ ପ୍ରାଣ ହରାଇଥିଲେ। 1792 ମସିହାରେ ଜାପାନରେ ଦେଖାଦେଇଥିଲା ପୁଣି ଏକ ସୁନାମି। ଏଥର ମୃତ୍ୟୁ ସଂଖ୍ୟା ଥିଲା 15,030। ଏତିକିରେ ସନ୍ତୁଷ୍ଟ ନଥିଲା ସୁନାମୀର ମହାରାକ୍ଷସ। 1826ରେ ଦେଖାଦେଲା ଆଉ ଏକ ସୁନାମି। ଏଥର ମୃତକଙ୍କ ସଂଖ୍ୟା ଥିଲା 27,000। ଜାପାନରେ ଶେଷ ଥର ପାଇଁ ସୁନାମି ଅନୁଭୂତ ହୋଇଥିଲା 1896 ମସିହାରେ। ଏଥିରେ ପ୍ରାଣ ହରାଇଥିଲେ 22,070 ଜଣ ଲୋକେ। 1883ରେ ଇଣ୍ଡୋନେସିଆରେ ଦେଖିବାକୁ ମିଳିଥିଲା ସୁନାମି। ଏଥିରେ ପ୍ରାଣ ହରାଇଥିଲେ 36,000 ଲୋକ। ବିଂଶ ଶତକର ଏକମାତ୍ର ସୁନାମି ଦେଖାଦେଇଥିଲା ଇଟାଲୀରେ। 1908ରେ ହୋଇଥିବା ଏହି ପ୍ରାକୃତିକ ବିପର୍ଯ୍ୟୟରେ ପ୍ରାଣ ହରାଇଥିଲେ 1,23,000 ଇଟାଲୀୟ। ଚଳିତ ଶତାବ୍ଦୀର ସବୁଠୁ ଭୟଙ୍କର ବିପର୍ଯ୍ୟୟ ଥିଲା 2004ର ସୁନାମି। ଏହା ଭାରତ ମହାସାଗରୀୟ ସୁନାମୀରେ ଭାରତ ସମେତ ଇଣ୍ଡୋନେସିଆ, ଶ୍ରୀଲଙ୍କା, ମାଲଦ୍ୱୀପ, ମାଲେସିଆ, ସୋମାଲିଆ, ବାଂଲାଦେଶ ଏବଂ ଥାଇଲାଣ୍ଡ ପ୍ରଭାବିତ ହୋଇଥିଲା। ଏଥିରେ ପ୍ରାଣ ହରାଇଥିଲେ ମୋଟ 2,30,210 ଜଣ ଲୋକ। ବାରମ୍ବାର ସୁନାମି ଲୋକଙ୍କ ଆର୍ଥିକ ଓ ସାମାଜିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। Bureau report, OTV.
2015 ମସିହା କଥା ମନେ ପକାନ୍ତୁ। ନେପାଳରେ କିଭଳି ଭାବରେ ପ୍ରଳୟଙ୍କରୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ପରେ ଅନେକ ଛୋଟ ଛୋଟ ଝଟକା ସମଗ୍ର ଦେଶରେ ଆତଙ୍କ ସୃଷ୍ଟି କରେ। ଭୟାବହ ଭୂମିକମ୍ପରେ କମ୍ପି ଉଠେ ଧରିତ୍ରୀ। ନେପାଳର ପ୍ରଳୟଙ୍କରୀ ଭୂମିକମ୍ପରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୁଏ, ଏପରିକି ହଜାର ହଜାର ସଂଖ୍ୟାରେ ଲୋକେ ଆହତ ବି ହୁଅନ୍ତି। ଭୂମିକମ୍ପରେ ଭୁଶୁଡ଼ି ପଡ଼େ ଶହ ଶହ ଅଟ୍ଟାଳିକା, ଫାଟିଯାଏ କାନ୍ଥ, କେଉଁଠି ଦବିଯାଏ, କେଉଁଠି ଫାଟି ଆଁ କରେ ରାସ୍ତା।
ଭୂମିକମ୍ପ ପରେ ସମଗ୍ର ନେପାଳରେ ଏମର୍ଜେନ୍ସି ଜାରି କରାଯାଏ।
ମୁହୂର୍ତ୍ତକରେ ମୃତ୍ୟୁର ଉପତ୍ୟକା ପାଲଟିଯାଏ କାଠମାଣ୍ଡୁ। ମହାପ୍ରଳୟର ଛାତିଥରା ଚିହ୍ନ ଦେଖାଯାଏ ସବୁଠି। ଧ୍ୱଂସସ୍ତୂପ ତଳୁ ଜୀବନ ଅଣ୍ଡାଳିବାରେ ଲାଗିଯାଆନ୍ତି ମଣିଷ ଓ ମେସିନ୍। ପ୍ରତି କ୍ଷଣରେ ମୃତ୍ୟୁରେ ବଦଳି ଯାଉଥାଏ ନିଖୋଜଙ୍କ ସଂଖ୍ୟା। ଠାଏ ଠାଏ ସମୂହ ଶବଦାହ ବି ଚାଲେ। ଭୟାବହ ଭୂମିକମ୍ପ ପରର ଦୃଶ୍ୟ ଏତେ ହୃଦୟ ବିଦାରକ ଓ ବ୍ୟାପକ ଥିଲା ଯେ ବର୍ଣ୍ଣନା କରିବା ବି କଷ୍ଟକର। ଆହତଙ୍କ ସଂଖ୍ୟା ଏତେ ଅଧିକ ଥିଲା ଯେ ଚିକିତ୍ସା ପାଇଁ ହସ୍ପିଟାଲରେ ଜାଗା ମିଳେ ନାହିଁ। ବେସାହାରା ହୋଇଯାଆନ୍ତି ହଜାର ହଜାର ଲୋକ। ରାସ୍ତା, ଷ୍ଟାଡିୟମ, ଖୋଲା ସ୍ଥାନ ପାଲଟିଯାଏ ବିପନ୍ନଙ୍କ ଆଶ୍ରୟସ୍ଥଳୀ। ଏଭଳି ଥିଲା କାଠମାଣ୍ଡୁର ସ୍ଥିତି। ହେଲେ ଦୁର୍ଗମ ଅଞ୍ଚଳର ସ୍ଥିତି ଥିଲା ଏହାଠାରୁ ଭୟଙ୍କର। ଭୂମିକମ୍ପ ବିଧ୍ୱସ୍ତ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ। କେଉଁଠି ରାସ୍ତା ଧସିପଡ଼େ ତ ଆଉ କେଉଁଠି ମାଟି ଅତଡ଼ା ଯୋଗୁଁ ଗମନାଗମନ ବ୍ୟାହତ ହୁଏ। ଫୋନ୍, ମୋବାଇଲ, ବିଦ୍ୟୁତ୍, ଇଣ୍ଟରନେଟ୍ ସବୁ ଠପ୍ ହୋଇଯାଏ। ଭୂମିକମ୍ପରେ ଭୁଶୁଡ଼ି ପଡ଼େ କାଠମାଣ୍ଡୁର ଅନେକ ପ୍ରସିଦ୍ଧ ମନ୍ଦିର। ବିଭିନ୍ନ ସ୍ଥାନରେ ଅନେକ ଲୋକ ଫସି ରହନ୍ତି। ଭୟଙ୍କର କମ୍ପନ ପରେ ବି ଥମେନି ଧରିତ୍ରୀର କୋପ। ଭୂମିକମ୍ପରେ ଦୋହଲିଯାଏ ପୁରା ନେପାଳ। ଏଭଳି ବିପତ୍ତିରୁ ଉଦ୍ଧାର ପାଇଁ ଭୟଭୀତ ଲୋକେ ଭଗବାନଙ୍କ ଶରଣ ପଶନ୍ତି। ବାରମ୍ବାର ଭୂକମ୍ପ ନେପାଳବାସୀଙ୍କ ହୃଦୟକୁ ଥରାଇ ଦିଏ। ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ନେପାଳ ରାଜଧାନୀ କାଠମାଣ୍ଡୁଠାରୁ ଉତ୍ତର ପଶ୍ଚିମ ଦିଗରେ 77 କିଲୋମିଟର ଦୂରରେ ଥିବା ପୋଖରାରେ। 2015 ଏପ୍ରିଲ 25 ତାରିଖ ସମୟ ସକାଳ 11ଟା 41ରେ ଅନୁଭୂତ ହୋଇଥିଲା ପ୍ରଥମ ଭୂକମ୍ପ। ଆଉ ତାପରେ ଠିକ୍ 12ଟା 15ରେ ହୋଇଥିଲା ଦ୍ୱିତୀୟ ଥର ଭୂମିକମ୍ପ। ତୀବ୍ରତା ଥିଲା 7.9। ପରେ ଆଉ କେତେଥର ଭୂକମ୍ପ ଅନୁଭୂତ ହୋଇଥିଲା। 2015 ଏପ୍ରିଲ 26 ତାରିଖ ମଧ୍ୟାହ୍ନ 12ଟା 49 ଅନୁଭୂତ ହୋଇଥିଲା ତୃତୀୟ ଥର ପାଇଁ ଭୂମିକମ୍ପ। ଏହାର କେନ୍ଦ୍ରସ୍ଥଳୀ ନେପାଳ ଏବଂ ତୀବ୍ରତା ରିକ୍ଟର ସ୍କେଲରେ 6.9 ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଏ। 25 ତାରିଖ ଭୂମିକମ୍ପ ପରେ ଚାରିଆଡ଼ ଧ୍ୱସ୍ତ ବିଧ୍ୱସ୍ତ। କେହି କିଛି ଅନୁମାନ କରି ସତର୍କ ହେବା ପୂର୍ବରୁ ସବୁକିଛି ଛାରଖାର ହୋଇଯାଏ। ମାଟିରେ ମିଶିଯାଏ ବିରାଟ ବିରାଟ ଅଟ୍ଟାଳିକା ଓ କୋଠାବାଡ଼ି। ବହୁ କୋଠା ଅଧା ଭୁଶୁଡ଼ି ବିପଦସଂକୁଳ ଅବସ୍ଥାରେ ରହିଯାଏ। ଦବିଯାଏ, ଫାଟିଯାଏ ମାଇଲ ମାଇଲ ରାସ୍ତା। ଭୟଙ୍କର ବିପର୍ଯ୍ୟୟରେ ସମସ୍ତେ ସ୍ତବ୍ଧ। ଚାରିଆଡ଼େ ପଡ଼ି ରହିଥିଲା ଭୂମିକମ୍ପରେ ପ୍ରାଣ ହରାଇଥିବା ଲୋକଙ୍କ ମୃତଦେହ। ଧ୍ୱଂସସ୍ତୂପ ତଳୁ ଖୋଳାଖୋଳି କରି ଆହୁରି ମୃତଦେହ ଉଦ୍ଧାର କରାଯାଏ। ସଠିକ୍ ମୃତ୍ୟୁ ସଂଖ୍ୟା କେତେ ତାହା କହିବା କଷ୍ଟକର ହୋଇପଡ଼େ। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଏ। ଯୁଦ୍ଧକାଳୀନ ଭିତ୍ତିରେ ଚାଲେ ଉଦ୍ଧାର କାର୍ଯ୍ୟ। ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଏ ନେପାଳ ରାଜଧାନୀ କାଠମାଣ୍ଡୁ। ଦୋହଲିଯାଏ ସାରା ନେପାଳ। ଗତ 80 ବର୍ଷ ମଧ୍ୟରେ ଏହା ନେପାଳରେ ଘଟିଥିଲା ସବୁଠାରୁ ଭୟାବହ ଭୂମିକମ୍ପ। ଭୂମିକମ୍ପରେ ମାଟିରେ ମିଶିଯାଏ ବଡ଼ ବଡ଼ ଅଟ୍ଟାଳିକା। ଏପରିକି ଭୂମିକମ୍ପ ପ୍ରଭାବରେ ଭୁଶୁଡ଼ି ପଡ଼େ କାଠମାଣ୍ଡୁର ପ୍ରସିଦ୍ଧ ଧରାରା ଟାୱାର। 9 ତାଲା ବିଶିଷ୍ଟ ଏହି ଧରାରା ଟାୱାର ଥିଲା ଏକ ଐତିହ୍ୟ ସୌଧ, ଯାହା ନିଶ୍ଚିହ୍ନ ହୋଇଯାଏ ଭୟାବହ ଭୂମିକମ୍ପରେ। ସେପଟେ ଏଭରେଷ୍ଟର ବେସ୍ କ୍ୟାମ୍ପରେ ମଧ୍ୟ ଦେଖିବାକୁ ମିଳେ ଭୂମିକମ୍ପର ତାଣ୍ଡବ। ଭୟଙ୍କର ଭୂମିକମ୍ପରେ ସମଗ୍ର ନେପାଳ ସମେତ ଥରି ଉଠେ ବିଶ୍ୱର ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ। ଏପରିକି ଭୂମିକମ୍ପ ଯୋଗୁଁ ଏହି ଗିରିଶୃଙ୍ଗ ଆରୋହଣ କରିବାକୁ ଯାଇଥିବା ଅନେକ ପର୍ବତାରୋହୀଙ୍କର ମୃତ୍ୟୁ ମଧ୍ୟ ଘଟେ। ଭୂମିକମ୍ପ ନେପାଳବାସୀଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। Bureau report, OTV.
Indonesia ହେଉ କି ଜାପାନ ଅବା ନେପାଳ, ପ୍ରାକୃତିକ ବିପର୍ଯ୍ୟୟ ଅନେକ ସମୟରେ ବିଭିନ୍ନ ଲୋକଙ୍କ ଜୀବନ ଜୀବିକାକୁ ବିପର୍ଯ୍ୟସ୍ତ କରିଦେଇଛି। ତେବେ ପ୍ରାକୃତିକ ବିପତ୍ତି କେତେବେଳେ ଆସେ କାହାକୁ କିନ୍ତୁ ଜଣାନଥାଏ। ଭୂମିକମ୍ପ ହେଉ କି ସୁନାମି, ଆତଙ୍କ ଖେଳାଇଦିଏ ସାଧାରଣ ଜନତାଙ୍କ ଭିତରେ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ନଷ୍ଟ ହେଉଛି ବ୍ୟାପକ ସମ୍ପତ୍ତି। ମଣିଷ ଯେତେ ଆଧୁନିକ ହେଲେ ମଧ୍ୟ, ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ, ପ୍ରକୃତି ଆଗରେ ସମସ୍ତେ ହାର ମାନିଯାଆନ୍ତି, ଅସହାୟ ହୋଇପଡ଼ନ୍ତି। ଏକଥା ବାରମ୍ବାର ପ୍ରମାଣିତ କରିଛି ପ୍ରାକୃତିକ ବିପର୍ଯ୍ୟୟ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଉଛି Special Report, OTV N 28/30, Chandaka Industrial Estate, Bhubaneswar 751024। ବିଦାୟ ଦିଅନ୍ତୁ, ନମସ୍କାର।